ଧର ଆପଣଙ୍କର ପ୍ରି ଡାଇବେଟିସ୍ ଡିଟେକ୍ସନ୍ ହେଇଛି, ମାନେ ଡାଇବେଟିସ୍ର ପୂର୍ବ ଷ୍ଟେଜ୍, ତାହେଲେ ଆମେ କ'ଣ ଔଷଧ ନେବା ଉଚିତ କି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା ଉଚିତ? ଆସନ୍ତୁ ଏ ବିଷୟରେ ଜାଣିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଏକ୍ସପର୍ଟ। ଆଜି ଏ ବିଷୟରେ ଆପଣଙ୍କ ସହ କଥା ହେବି। ସୋ ଯେମିତି ଆମେ ଦେଖିଥିବେ, ଇଣ୍ଡିଆ ଗୋଟେ diabetes capital of the world. Almost 30% of world population are diabetic now. ଆଉ ଇଣ୍ଡିଆର ଏକ୍ଜାକ୍ଟ ଷ୍ଟଡି ତ ନାହିଁ, ଦେଖାଯାଇଛି not less than 11 to 14% are diabetic, and more importantly, one in eight population are pre diabetic. Pre diabetic କାହାକୁ କହନ୍ତି? ଯେତେବେଳେ ଆପଣଙ୍କ ଫାଷ୍ଟିଂ ବ୍ଲଡ଼ ସୁଗରଟା 100ରୁ 125 ଅଛି କି PPBSଟା 141ରୁ 199 ପର୍ଯ୍ୟନ୍ତ ଅଛି ଆଉ HbA1cଟା 5.9ରୁ 6.4 ଅଛି। ଆଉ ପ୍ରି ଡାଇବେଟିସ୍ର ଇମ୍ପୋର୍ଟାନ୍ସ ହେଲା, ବହୁତ ଚାନ୍ସ ଅଛି, ଧର କିଛି ମୋଡ଼ିଫିକେସନ୍ ନ କରାହେଲା, ଆସନ୍ତା 1 ଟୁ 5 ଇୟର୍ସ ଭିତରେ ଆପଣ ଡାଇବେଟିସ୍ ରେଞ୍ଜକୁ ପଳାଇବେ। ତ ଯେତେବେଳେ ପ୍ରି ଡାଇବେଟିସ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡିଟେକ୍ସନ୍ ଲେଭେଲ୍। ଧର ଆପଣ ପ୍ରି ଡାଇବେଟିସ୍ ଡିଟେକ୍ସନ୍ କରିପାରୁଛନ୍ତି, ତାହେଲେ ଆପଣ ବହୁତ ଲକି। ଆପଣଙ୍କ ପାଖରେ ଚଏସ୍ ଅଛି। କିଛି ଔଷଧ ଯେମିତି ମେଟଫର୍ମିନ୍, ବହୁତ ଷ୍ଟଡି କରାଯାଇଛି, ମେଟଫର୍ମିନ୍ ନାମକ ଔଷଧ ନେଇପାରିବେ କି ଲାଇଫଷ୍ଟାଇଲ୍ ମୋଡ଼ିଫାଇ କରିପାରିବେ। ତ ବହୁତ ଡକ୍ଟର ପପୁଲେସନ୍ ବି ଏଥିରେ ବହୁତ ଡିଭାଇଡ଼, କିଏ କିଏ କରନ୍ତି ଔଷଧ ନେଇଯିବା ଉଚିତ, କିଏ କିଏ କହନ୍ତି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା ଉଚିତ। ଆସନ୍ତୁ ଏ ବିଷୟରେ ଜାଣିବା କେଉଁଟା ଆମ ପାଇଁକି ଠିକ୍ ହେଇପାରିବ। ଗୋଟେ ଲାର୍ଜ ସ୍କେଲ୍ ଷ୍ଟଡି କରାଯାଇଥିଲା 24-25ରେ, ଯେଉଁଟା ଦେଖିଲା କି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଧର ଆପଣ ଖାଲି କରୁଛନ୍ତି, there is every chance that there is a 48% reduction in chance of somebody developing into diabetes. ଧର ଆପଣ ଲାଇଫଷ୍ଟାଇଲ୍ ଇଣ୍ଟରଭେନସନ୍ କରୁଛନ୍ତି, ତାହେଲେ ଆପଣ ଡାଇବେଟିସ୍ ଫ୍ୟୁଚରରେ ହେବା ଚାନ୍ସେସ୍ କି ପୋଷ୍ଟପୋନ୍ କରିବା ଚାନ୍ସେସ୍ ବହୁତ ବେଶୀ, ଆରାଉଣ୍ଡ 48%। କିନ୍ତୁ ଧର ଆପଣ ଓନ୍ଲି ଟ୍ୟାବଲେଟ୍ ଖାଉଛନ୍ତି ୱିଦାଉଟ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ତାହେଲେ ତାର ଡାଇବେଟିସ୍କୁ ଟର୍ନ ଓଭର ଚାନ୍ସେସ୍ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରୁ ନିହାତି ଟିକେ କମ୍। ତାକୁ ହିସାବ କରାହେଇଥିଲା କି ତାକୁ ଆମେ କହୁ number need to treat. So roughly ଆପଣ ସାତ ଜଣ ଲୋକଙ୍କୁ ଧର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବେ, ତା ଭିତରୁ ଜଣଙ୍କର ଡାଇବେଟିସ୍ ପ୍ରିଭେଣ୍ଟ ହେଇପାରୁଛି। ସେମ୍ କ୍ଷେତ୍ରରେ ଧର ଆପଣ 11 ଜଣ ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଖାଲି ମେଟଫର୍ମିନ୍ ଟ୍ୟାବଲେଟ୍ରେ, ତା ଭିତରୁ ଜଣକୁ ଆପଣ ଡାଇବେଟିସ୍ ପ୍ରିଭେଣ୍ଟ କରିବାକୁ ଯାଉଛନ୍ତି। ତ ଦେଖିବାକୁ ଗଲେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଓନ୍ଲି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ର ଓନ୍ଲି ମେଡ଼ିସିନ୍ ଅପେକ୍ଷା କମ୍ପେୟାର କଲେ ପ୍ରି ଡାଇବେଟିସ୍ ପେସେଣ୍ଟମାନଙ୍କର ତାର ଏଫେକ୍ଟଟା ବହୁତ। ସୋ ଦୁଇଟା ଧର ମିଶିଲେ ତ effect super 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 degree effect ହେଇପାରେ, କିନ୍ତୁ ଆମେ ଡିସ୍କସ୍ କରୁଛେ this versus that. ଏବେ ଆମେ ଜାଣିବା କଥା କ'ଣ ସେ ଯେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେଉଁଟାକି ଆମେ କଲେ, ଯେଉଁଟାକି ଷ୍ଟଡି ପ୍ରୁଭ୍ କରିଛି କି ଆମେ ଡେଫିନେଟଲି ସେଟା ହେଲ୍ପ କରିଛି to prevent or postpone diabetes to some extent. So lifestyle modification number one ହେଲା ୱେଟ୍ ରିଡକ୍ସନ୍। ତ ସେଇ ଯେଉଁ ଷ୍ଟଡି ପପୁଲେସନ୍ ଥିଲେ, ସେମାନେ ରଫଲି 7% ୱେଟ୍ ରିଡକ୍ସନ୍ କରିଛନ୍ତି। ମାନେ ଧର ଆପଣ 100 କେଜି ଅଛି, ଆମ ୱେଟ୍ଟା ସେମାନେ 93 କେଜି କଲେ, 7 କେଜି କମେଇଲେ। ରଫଲି ଆପଣ ଯାହା ବି ୱେଟ୍ ଥାଉ, ଧର ଆପଣ 7% ୱେଟ୍ ରିଡକ୍ସନ୍ କରିଛନ୍ତି, ସେଇଟା ଡାଇବେଟିସ୍ ପ୍ରିଭେଣ୍ଟ କି ପୋଷ୍ଟପୋନ୍ କରିବାକୁ ହେଲ୍ପ କରିଛି। ନମ୍ବର ଟୁ ହେଲା moderately vigorous activity, brisk walking କି ଟିକେ ଅଳ୍ପ slow jogging for at least 150 minutes a week, 30 minutes a day for 5 days, roughly ତାକୁ ଡିଭାଇଡ଼ କରିକି 150 minutes a week କରିବା ଉଚିତ, ନମ୍ବର ଦୁଇ। ନମ୍ବର ତିନି ହେଲା ଡାଇଟ୍ରେ low calorie, high fiber and moderately protein diet. ତ ଯେଉଁ କ୍ୟାଲୋରି ଖାଇଲେ, କାର୍ବୋହାଇଡ୍ରେଟ୍ ଟିକେ କମ୍ ଖାଇଲେ, ଫାଇବର ଟିକେ ବେଶୀ ଖାଇଲେ, ପ୍ରୋଟିନ୍ ଯଥେଷ୍ଟ ଯେତିକି ଦରକାର ଖାଇଲେ, ଏ ଡାଇଟେରୀ ଚେଞ୍ଜରେ ବି ବହୁତ ଇମ୍ପୋର୍ଟାନ୍ସ ହେଉଛି। ମୋର୍ ଇମ୍ପୋର୍ଟାଣ୍ଟଲି ୟା ସାଙ୍ଗରେ ଆହୁରି ବି କିଛି ଅଛି କି କିଛି ସାଇକୋଲୋଜିକାଲ ସପୋର୍ଟ ବି ସମସ୍ତଙ୍କୁ ଦରକାର ପଡ଼ୁଛି। ସୋ କିଛି ଲୋକମାନେ ଆପଣ ଗୋଟେ ରିମାଇଣ୍ଡର ଟାଇପ୍ର ସାଇକେଲ, ଆପଣ ଗୋଟେ ସାଙ୍ଗ ରଖିଲେ, ଯିଏ ଆପଣଙ୍କୁ ପ୍ରତି 5-6 ଦିନରେ ପଚାରିଲେ, "ଆରେ ବାପା, ଆଜି ଡାଏଟ୍ ଠିକ୍ଠାକ୍ କରିଛୁ? ଆଜି ଏକ୍ସରସାଇଜ୍ ଠିକ୍ କଲୁ ତ?" So you need a support system to remain discipline. ତ ଏଇ ଯେଉଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ହେଲା ବିଙ୍ଗ ଡିସିପ୍ଲିନ୍। ଏଇ ଜିନିଷଟା on a cycle of 3 to 6 months କଲେ ହିଁ ଆପଣ ରେଜଲ୍ଟ ପାଇବେ। So 3 to 6 months discipline ୱେରେ ଠିକ୍ ଡାଏଟ୍ ଖାଇବା, ଠିକ୍ ଏକ୍ସରସାଇଜ୍ କରିବା, ଠିକ୍ ରୂପରେ ୱେଟ୍ ରିଡକ୍ସନ୍ କରିବା ପାଇଁକି you need a support system. ବହୁତ କ୍ଷେତ୍ରରେ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛନ୍ତି, ଫୋନ୍ରେ ରିମାଇଣ୍ଡର ଆସିପାରେ, କିନ୍ତୁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ହେଲେ you should have a friend, you should have a mother, father, spouse, ଆପଣ ପିଲାମାନେ, ଯିଏ ଆପଣଙ୍କୁ ତାଗିଦ କରି ପ୍ରତି 15 ଦିନ ଥରେ ମନେ ପକାଇବେ, "ବାପା, ଖାଇଲେ ଆଜି ଠିକ୍ଠାକ୍? ଆଜି ଏକ୍ସରସାଇଜ୍ କରିଛନ୍ତି ନା ନାହିଁ?" So a psychological support adds up a lot to overall treatment. ତ ବନ୍ଧୁଗଣ, ଦେଖାଯାଇଛି, ତ ମୋର ଏଇଟା କନକ୍ଲୁଡ଼ କରିବି, if you are pre diabetes, ତାହେଲେ ଆପଣ ଗୋଟେ ବହୁତ ବଢ଼ିଆ ଜଙ୍କସନ୍ ଅଛି ଯେଉଁଥିରେ ଆପଣ ଡାଇବେଟିସ୍କୁ ପ୍ରିଭେଣ୍ଟ କିମ୍ବା ପୋଷ୍ଟପୋନ୍ କରିପାରିବେ। ତା ପାଇଁ lifestyle modification is the best option compare to tablet. ତ ଠିକ୍ ସମୟରେ ଶୋଇବା, ସାଇକୋଲୋଜିକାଲ ସପୋର୍ଟ ନେବା from a friend or a family member, ଚେଷ୍ଟା କରିବା ଡାଇଟ୍ରେ କାର୍ବୋହାଇଡ୍ରେଟ୍ କମ୍ ଖାଇବା, ହାଇ ଫାଇବର ଡାଇଟ୍ ଖାଇବା, ଆଉ ରେଗୁଲାର 150 minutes exercise କରିବା। ଆଉ ଓଭରଅଲ୍ ଟାର୍ଗେଟ୍ ରହିବ ମୁଁ 7% ୱେଟ୍ ରିଡକ୍ସନ୍ କରିବି over a span of 3 to 6 months। ଏତିକି କଲେ ହେଇପାରେ ଆପଣ ପ୍ରି ଡାଇବେଟିସ୍ରୁ କେବେ ଡାଇବେଟିସ୍କୁ ଯିବେନି ଆଉ ଡାଇବେଟିସ୍ ରିଲେଟେଡ୍ କମ୍ପ୍ଲିକେସନ୍ରୁ ବଞ୍ଚିକି ରହିପାରିବେ। ଧନ୍ୟବାଦ।